ଚମ୍ପୁଆସ୍ଥିତ ନିକଲସନ ବନ ବିଦ୍ୟାଳୟ 101ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ Chief Conservator of Forest Training and Development କଟକର ଅକ୍ଷୟ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିସିଏଫ୍ର ନଳିନୀକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡେପୁଟି ରେଞ୍ଜର ବିଜୟ କୁମାର ମହାନ୍ତ, ବରିଷ୍ଠ ପ୍ରଶିକ୍ଷକ ସତ୍ୟବ୍ରତ ମହାନ୍ତ ପରିଚାଳନା କରିଥିଲେ। 18ଟି ଡିଭିଜନ 47 ଜଣ ପରୀକ୍ଷାର୍ଥୀଙ୍କୁ ଏଥିରେ ପ୍ରଶିକ୍ଷଣ ପ୍ରାପ୍ତ ହୋଇଥିବା ବେଳେ ବିଭିନ୍ନ ବିଭାଗର କୃତକାର୍ଯ୍ୟ ପାଇଁ ତାଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା।
ମହାମାରୀ ସମୟରେ ଆମର ଯେଉଁ 4 ମାସିଆ ଟ୍ରେନିଂ ଆଜି ଦୀକ୍ଷାନ୍ତ ଉତ୍ସବ ପାଳନ କରାଯାଇଛି। ଏଇ ଟ୍ରେନିଂ ଯେହେତୁ ସରକାରୀ ଚାକିରି, ସରକାରୀ କର୍ମଚାରୀ ଏମାନେ ପ୍ରଶିକ୍ଷଣ ପାଇବା ଦରକାର, ତେଣୁ ଆମେ ତାର ପ୍ରଶିକ୍ଷଣ ବ୍ୟବସ୍ଥା କରିଛୁ। କିନ୍ତୁ କିଛିଟା ଯେହେତୁ କଟକଣା ବଢ଼ିଯାଇଛି, ସେଥିରେ ସେମାନେ ବିଶେଷ ଭାବରେ ଯଦିଓ ବାହାରକୁ ବୁଲିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ କ୍ୟାମ୍ପସ୍ ଭିତରେ କାମ କରିବା, ଶୃଙ୍ଖଳିତ ଜୀବନଯାପନ କରିବା ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ସେଇଟା ଦେଖେଇ ପାରିବେ, ସେଇ ଜିନିଷ ଉପରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ବିଷୟ ଗୁଡ଼ିକ ଦେଖିକି ଶିଖିପାରିଛନ୍ତି। ଆଉ ଆଗାମୀ ଦିନରେ ଯେତେବେଳେ ରିଫ୍ରେସର ଟ୍ରେନିଂ ଦିଆଯିବ, ସେଟାରେ ପ୍ରାଧାନ୍ୟ ଦିଆଯିବ ଯେ ସେମାନଙ୍କୁ ଯେଉଁ ଯେଉଁ ଜାଗା ବୁଲିକି ଦେଖିବା କଥା ସେମାନେ କେମିତି ଦେଖିପାରିବେ। ବିଗତ ବର୍ଷମାନଙ୍କରେ ଆମର ସେଇ ଯେଉଁ କଟକଣା ନଥିଲା, ଯାହାଫଳରେ ସେମାନେ ସ୍ୱଚ୍ଛନ୍ଦରେ ଖୁସିରେ ବାହାରକୁ ଯାଇପାରୁଥିଲେ। ଏବେ ବାହାରକୁ ଯିବା କଟକଣା ମୁକ୍ତ ହୋଇନାହିଁ, ତେଣୁ ସେମାନେ ଭିତରେ ମଧ୍ୟ ରହି ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ଖାଲି ବିଭିନ୍ନ ଜାଗା ଦେଖିବାଟା ସେଇ ସୁଯୋଗଟା ପାଇପାରିନାହାନ୍ତି। ତେଣୁ ଟ୍ରେନିଂ ବା ପ୍ରଶିକ୍ଷଣରେ କେବେ ବି କମି ରହିବ ନାହିଁ ବୋଲି ଆମେ ଆଶା କରିକି ସେଇ ଅନୁସାରେ ଟ୍ରେନିଂ ଦେଉଛୁ। କାରଣ ପ୍ରଶିକ୍ଷଣଟା ହେଉଛି ଗୋଟେ ମୁଖ୍ୟ ଉପାଦାନ ଜଣଙ୍କର ଚାକିରି ଜୀବନ ମଧ୍ୟରେ। ଯେହେତୁ ସେମାନେ ପ୍ରମୋସନରେ ଆସିକି ଏଇଠି ପହଞ୍ଚିଛନ୍ତି, ନୂଆ ଦାୟିତ୍ୱବୋଧ ବଢ଼ିଯାଇଛି, ସେଇ ଦାୟିତ୍ୱବୋଧ ତୁଲେଇବା ପାଇଁ କିଭଳି ଭାବରେ ସେମାନେ ନିଜକୁ ନିଜେ ସକ୍ଷମ କରିପାରିବେ, ନିଜକୁ ନିଜେ ସମ୍ମୁଖୀନ ହୋଇପାରିବେ, ସେଇଟା ପାଇଁ ଏଇ ପ୍ରଶିକ୍ଷଣ, ଏଇ ଟ୍ରେନିଂର। ତେଣୁ ଜ୍ଞାନ ତାଙ୍କର ସବିଶେଷ ଅଛି, ଜଙ୍ଗଲ ବି ଦେଖିଛନ୍ତି ବିଶେଷ ଭାବେ ଏବଂ ତାଙ୍କର ସେଇଥିରେ ଅଭିଜ୍ଞତା ମଧ୍ୟ ଅଛି। କିନ୍ତୁ ଅଭିଜ୍ଞତାକୁ ଅନ୍ୟ ଜଣଙ୍କ ସହିତ ବାଣ୍ଟିବା, ଅନ୍ୟମାନଙ୍କଠୁ ଶିଖିବା, ଏଇ ଟ୍ରେନିଂର ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ସର୍ବଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବେ ଜ୍ୟୋତିର୍ମୟ ସାମନ୍ତରାୟଙ୍କୁ ନିକଲସନ ମେଡାଲ, ସାମଗ୍ରିକ କୃତିତ୍ୱ ପାଇଁ ମାନସ ରଞ୍ଜନ ସାହୁ, ଇଞ୍ଜିନିୟରିଂ ସର୍ଭେ ପାଇଁ ହେମସାଗର ସାହୁ, ବ୍ୟବହାରିକ ଦକ୍ଷତା ପାଇଁ ଜ୍ୟୋତିର୍ମୟୀ ସାମନ୍ତରାୟ, ଜଙ୍ଗଲ ନିୟମ ପାଇଁ ରମେଶ କୁମାର ପ୍ରଧାନ, ଲୋକ ସମ୍ପର୍କ ପାଇଁ ସଞ୍ଜୟ କୁମାର ମଲ୍ଲିକଙ୍କୁ ମୁଖ୍ୟ ଅତିଥି ମେଡାଲ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଦ୍ୱାରା ଅଫିସର ବିଲ୍ଡିଂ, ନବନିର୍ମିତ ଛାତ୍ରାବାସ ଓ ନୂତନ ଶ୍ରେଣୀକକ୍ଷ ଉଦ୍ଘାଟନ କରାଯାଇଥିଲା। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।